କ'ଣ ଦେଇଛନ୍ତି? ଗୋଟେ ବଢ଼ିଆ ରାଇସ୍, ଗୋଟେ ପାମ୍ପଡ଼, ସାଲାଡ଼, ଏଇଟା ଆଳୁ କଲରା ଚିପ୍ସ, ଏଇଟା ଅଛି ଆମର ଆଳୁକୁ ଛଣା ହେଇଛି ବେସନ ଦେଇକି ଗୋଟେ। ଏଇଟା ହେଉଛି ସଜନା ଶାଗ ବେସର, କଦଳୀ ଭଜା, ଏଇଟା ଗୋଟେ ମୁଢ଼ି ଘାଣ୍ଟ, ଚିକେନ୍ ଆଉ ଇଏ ମଟନଟା ଧରିକି ଆସୁଛନ୍ତି। କହିଲେ ଆସିକି ପହଞ୍ଚିଗଲା ଗରମା ଗରମ ମଟନ୍। ଦେଖିବା କେମିତି ହେଇଛି। ତ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସମୟ ହେଇଗଲାଣି ପାଖାପାଖି 2ଟା 15 ପାଖାପାଖି। ଆଜି ଟିକେ ବାହାରୁ ବାହାରୁ ଲେଟ୍ ହେଇଗଲା। ଆଉ ପାଗ ପୁରା ବର୍ଷା, ବର୍ଷାଳିଆ ପାଗ। ବର୍ଷା ଚାଲିଛି ମଧ୍ୟ, ଠୋପେ ଠୋପେ ହେଉଛି, ରହୁଛି, ହେଉଛି, ରହୁଛି, ଚାଲିଛି। ଆଉ କିନ୍ତୁ ପାଗ ପୁରା ଏକଦମ ମୌସମ is Assam. ତ ଯିବା କେଉଁଠି ଗୋଟେ ବଢ଼ିଆ ଜାଗାରେ ଲଞ୍ଚ କରିବା, ଆପଣମାନଙ୍କୁ ଜଣେଇବା କେମିତି ଅଛି କ'ଣ ନାହିଁ। ଚାଲନ୍ତୁ, ବନିକି ରୁହନ୍ତୁ, ଏ ଭିଡ଼ିଓର ଖୁବ୍ ମଜା ନେଉଥାନ୍ତୁ। ଚାଲନ୍ତୁ ବାହାରିବା, ଚାଲନ୍ତୁ ବାହାରିବା, let's go. ଏଇଟା ଠିଆ ହେଇଛି ଡମଣା ଟ୍ରାଫିକ୍। ଦେଖନ୍ତୁ, ଭୟଙ୍କର ଭିଡ଼। ଏ ଟ୍ରାଫିକ୍ରେ ଯେତେବେଳେ ଆସେ ସବୁବେଳେ ଭିଡ଼, ପୁରା କଚୁଡ଼ି ଲାଗିଛି। ଆଉ ଦେଖନ୍ତୁ କଳା ବାଦଲ, ବର୍ଷାଟି ହବ ଆଉ ନାଚିଦେବ ଯିବ। ମାନେ ମୁଁ ଏଇପଟେ ଯାଉଥିଲି, ଜଷ୍ଟ କିଟ୍ ଛକ କ୍ରସ୍ କରି, ପଟିଆ କ୍ରସ୍ କରି, ପଟିଆ ଆଗକୁ ଟୁୱାର୍ଡ଼ସ୍ ନନ୍ଦନକାନନ। ତ ଏଇ ଜାଗାରେ ରହିଗଲି। ଗୋଟିଏ ନୂଆ ରେଷ୍ଟୁରାଣ୍ଟ ଖୋଲିଛି, Odia Darbar family restaurant, Indian Chinese tandoor special thali, Odia Darbar. ତାଙ୍କ ଫୋନ୍ ନମ୍ବର ମଧ୍ୟ ଅଛି, କଲ୍ କରିକି ଆସିପାରିବେ। ଗାଡ଼ି ହେଇଗଲା ପାର୍କ, ଚାଲନ୍ତୁ ଯିବା। ଏଇଟା ହେଲା ଏଇ ରେଷ୍ଟୁରାଣ୍ଟଟା। ମୁଁ କହିଲି ଦେଖିବା ଗୋଟେ ନୂଆ ରେଷ୍ଟୁରାଣ୍ଟ, ନୂଆ ରେଷ୍ଟୁରାଣ୍ଟର ନେବା ତାର ଭ୍ୟୁଟା କେମିତି ଅଛି। ଆକ୍ଚୁଆଲି କହିବାକୁ ଗଲେ ତାର କେଉଁଠି Nandan Vihar square, in front of Subhadra apartment, Bhubaneswar 24। Phone ନମ୍ବରଟା ଏଇଠି, ବାକି ଗୁଗଲରେ ଲୋକେସନ୍, ଡେସ୍କ୍ରିପସନ୍ରେ ଲୋକେସନ୍ଟା ପକାଇଦେବି, ଆପଣମାନେ ଆସିବେ ଦେଖିବେ। ଆଉ ଚାଲନ୍ତୁ ଯିବା ଆଗେ, ମୁଁ ଆଗେ ଦେଖେ କ'ଣ ଅଛି, ତାପରେ ଆପଣମାନଙ୍କୁ କହିବି। ଆଉ ଏଇଟା ଆଉ ତା ସାଇଡ଼୍ରେ ଗଲ୍ଫ ମୋଟର୍ସ, କାର୍ ବକ୍ସ, ଏଇଟା ଆଉ in front of Subhadra apartment. ଚାଲନ୍ତୁ ଯିବା, ଦେଖିବା ଭିତରେ କେମିତି କ'ଣ। ଛୋଟିଆ ରେଷ୍ଟୁରାଣ୍ଟ ଆଉ। ଆଚ୍ଛା, ଏମିତି କିଛି ଆମ୍ବିଆନ୍ସ, Odia Darbar, neat and clean. କଦଳୀ ପତ୍ର ଦେଉଛନ୍ତି, ବଢ଼ିଆ। ଏସି ଅଛି, ଆରାମସେ ବସି ଖାଇପାରିବେ। ରେଷ୍ଟୁରାଣ୍ଟଟା ତାଙ୍କର କିଚେନ୍ ଓଡ଼ିଆ ଦରବାର। ଏଇଟା ହେଲା ଆମ ଓଡ଼ିଆ ଦରବାରର ମେନୁ, ଆପଣମାନେ ଆସିକି ଚେକ୍ ଆଉଟ୍ କରିପାରିବେ। ଓଡ଼ିଆ ଦରବାର 20 ଦିନ ହେଲା ଖୋଲିଛନ୍ତି। Contact for outer catering service, Nandan square, in front of Subhadra apartment, Bhubaneswar. ସବୁ ଆଇଟମ୍ ଭାଇଙ୍କର ଅଛି। ଏଇଟା ହେଲା ଭାଇଙ୍କର ମେନୁ, ଆପଣ ଦେଖିପାରିବେ। ରେଟ୍ ରିଜନେବୁଲ୍ ଅଛି, ସେମିତି ହାଇ ନାହିଁ। ନନ୍ ଭେଜ୍ର item, continental egg item, fried rice, Chinese rice, naan, roti, dessert, tandoor soup, fish item, fish curry home style 100 ଟଙ୍କା, ଡାଲ ହେରିକା ସବୁ। ତ ଏଇଠି ମେନସନ୍ ହେଇଛି ଦେଖନ୍ତୁ, ଥାଳି, ଘି ଅନ୍ନ ମଟନ୍, ଘି ଅନ୍ନ ଚିକେନ୍, ମଟନ୍ ଥାଳି, ଚିକେନ୍ ଥାଳି, ଏଇଟା ସ୍ପେଶାଲ୍ ଥାଳି, ନର୍ମାଲ୍ ଥାଳି ବି ଅଛି। ଫିସ୍ ଥାଳି, ଏଗ୍ ଥାଳି। ଏଗ୍ ଥାଳି ଦେଖନ୍ତୁ 80 ଟଙ୍କା।
ଫିସ୍ ଥାଳି ଦେଖନ୍ତୁ, 120 ଟଙ୍କା। ମଟନ୍ ଥାଳି 220, ପ୍ରନ୍ ଥାଳି 300, ସ୍ପେଶାଲ୍ ଭେଜ୍ ଥାଳି 150, ଭେଜ୍ ଥାଳି 100 ଟଙ୍କା। This is the thali combination. ଭାଇ, ଏଭଳିଆ ଆମ୍ବିଆନ୍ସରେ ବସିବେ। ପଛପଟେ, ମୁଁ କହିଲି ଏମିତି ଆମ୍ବିଆନ୍ସରେ ବସିବେ, ପଛପଟେ ଏସି ଚାଲିଛି, ଆଉ କ'ଣ ଦରକାର? ମଜା ଖାଇବା। ଆଉ ମେନୁଟା ତ ମୋତେ ଭଲ ଲାଗିଲା। ପ୍ରାଇସ୍ ପୁରା ଏକଦମ ପରଫେକ୍ଟ ଅଛି, ଫୁଲ୍ ୱାନ୍। ତ ମୁଁ ମଗେଇଲି କ'ଣ ଗୋଟେ ଆମର ସ୍ପେଶାଲ ମଟନ୍ ଥାଳି। ଦେଖିବା କ'ଣ ମଗଉଛନ୍ତି। ପଛପଟେ ଦେଖୁଛନ୍ତି ତ, ଏସି ଫେସି ବାଜୁଛି, ପୁରା ଥଣ୍ଡାରେ ବସିବେ, ବଢ଼ିଆ ଦାବିକି ଖାଇବେ। ଦେଖିବା ଟେଷ୍ଟ କେମିତି। ମାନେ ଏଠି ଯାହା ଦେଖାଯାଉଛି, ପାଖାପାଖି 30 ଜଣ ଖଣ୍ଡେ ବସିପାରିବେ ଆରାମସେ। ଆଉ ଏସି ଫେସିରେ ବସିକି ଆରାମସେ ଖାଇପାରିବେ। ବଢ଼ିଆ କରିଛନ୍ତି, ଛୋଟ ଦୋକାନ, କୁଲ୍। ଖାଇବା ଦେଖିବାର ଅଛି। ଆସିଗଲା ଆମ ଥାଳି। ଏଇଟା କ'ଣ?
ଚିକେନ୍।
ଚିକେନଟା। ଆଚ୍ଛା, ଉପରେ ଆସିବ ମଟନ୍। ମଟନ୍ ଚାଲିଛି। ଏଇଟା ଡାଲି। ଏଇଟା କ'ଣ, ଘାଣ୍ଟ? ଆଉ କଦଳୀ ପତ୍ରରେ। ବାଃ। ପିଆଜ ଫିଆଜ ମିଳିବ? ବାଃ, ସୁନ୍ଦର ବନେଇଛନ୍ତି। ଆଉ
ଖାଇଦବ।
କ'ଣ ଦେଇଛନ୍ତି? ଗୋଟେ ବଢ଼ିଆ ରାଇସ୍, ଗୋଟେ ପାମ୍ପଡ଼, ସାଲାଡ଼, ଏଇଟା ଆଳୁ କଲରା ଚିପ୍ସ, ଏଇଟା ଅଛି ଆମର ଆଳୁକୁ ଛଣା ହେଇଛି ବେସନ ଦେଇକି ଗୋଟେ। ଏଇଟା ହେଉଛି ସଜନା ଶାଗ ବେସର, କଦଳୀ ଭଜା, ଏଇଟା ଗୋଟେ ମୁଢ଼ି ଘାଣ୍ଟ, ଚିକେନ୍ ଆଉ ଇଏ ମଟନ୍ଟା ଧରିକି ଆସୁଛନ୍ତି। କହିଲେ ମଟନ୍ ଟିକେ ଟାଇମ୍ ଲାଗୁଛି, ମଟନ୍ ଧରିକି ଆସୁଛନ୍ତି, ମଟନ୍ ଚାଲିଛି। ତ ଚିକେନ୍ ଦୁଇ ପିସ୍ ଦେଇଛନ୍ତି। ଆଉ this is the ଥାଳି। ଆଉ ମଟନ୍ ଆଣିଲେ ମଟନ୍ ଜାଗାରେ ମଟନ୍। ଆଉ ଦେଖିବା ଖାଇବା କେମିତି ଅଛି। ବେଶ ସୁନ୍ଦର ଦେଖାଯାଉଛି। ଭୁବନେଶ୍ୱରରେ କଦଳୀ ପତ୍ରରେ ଖାଇବାର ମଜା କିଛି ଅଲଗା। ଷ୍ଟାର୍ଟ କରିବା, କେମିତି ଅଛି। ପାମ୍ପଡ଼ କାଢ଼ିବା, ଚିକେନ୍ ଟିକେ ଗୋଳେଇବା ଭାତରେ। ନବା ଫାଷ୍ଟ ବାଇଟ୍।
ଲୁଣ ଟିକେ କରିଦେବି।
ଆଳୁ ନାହିଁ, ଏଇଟା ବାଇଗଣ। ଭାବୁଥିଲି ଆଳୁ ବୋଲି, ଏ ବାଇଗଣ ଭଜାଟା। ବାଇଗଣକୁ ଷ୍ଟଫିଂ ଦେଇଯାଇଛି। ଆଉ ଏଇଟା କଲରା ଆଳୁ ଚିପ୍ସ ନାହିଁ, କଲରା ଆଳୁ ବେସର, ବେସରରେ ଭଜା, ମାନେ ଇଏ ହେଇଛି, ଭଜା ହେଇଛି। ଡାଲିର ଟେଷ୍ଟ। ମୁଢ଼ି ଘାଣ୍ଟ। କଲରା ଆଳୁ ବେସରଟା ବଢ଼ିଆ ଲାଗୁଛି। କଲରା ଆଳୁ ଚିପ୍ସ ଖାଇଥିବେ, ବେସର ଟେଷ୍ଟ ଟିକେ ଅଲଗା। ଘାଣ୍ଟ ବି ଭଲ ହେଇଛି, ମାଛ ମୁଣ୍ଡ ଫୁଣ୍ଡ ପଡ଼ିଛି, ଭଲ ହେଇଛି।
ଚିକେନ୍ ପିସ୍। ବଡ଼ ପିସ୍ ଅଛି ଆଉ। ଛୁଇଁ ବେସରଟା। ସବୁ ଯାକ ବେସର, ଏଇଟା ବେସର, ଏଇଟା ବେସର, ଏଇଟା ବୋଧେ ବେସର। କଦଳୀ ଭଜାଟା ବଢ଼ିଆ ହେଇଛି ବେସର ଦେଇକି। ସବୁ ଭଲ ହେଇଛି। ଗୋଟେ ଜିନିଷ କ'ଣ, ଗରମ ରହିବା କଥା। ଗରମ ଗରମ ଖାଇଥିଲେ ଆଉ ମଜା ଲାଗିଥାନ୍ତା। ଥଣ୍ଡା ଟିକେ ହେଇଯାଇଛି ଆଉ। ଆସିକି ପହଞ୍ଚିଗଲା ଗରମା ଗରମ ମଟନ୍। ଦେଖିବା କେମିତି ହେଇଛି ମଟନ୍ଟି। ବାহ, ବହୁତ ଗରମ ଅଛି। ଆହା ହା, ଖାଇବା ମଟନ୍। ତାଙ୍କର ଯେଉଁ ଥାଳିରେ ଦେଉଛନ୍ତି ଆକ୍ଚୁଆଲି 5 ପିସ୍, ତ ମୁଁ କହିଲି ଯେ ନାଇଁ, 5 ପିସ୍ ଦରକାର ନାହିଁ, ମୁଁ ଚିକେନ୍ ଖାଇଲିଣି ଆଉ ଇଚ୍ଛା ହେଲାନି, 2 ପିସ୍ ମଟନ୍ ଖାଲି ମଗେଇ ଟେଷ୍ଟ କରିବା ପାଇଁ। କ୍ୱାଲିଟି ଭଲ ଅଛି ମଟନ୍ର, ସିଝିଛି ପରଫେକ୍ଟଲି। ରୋଷେଇ ଆଉ ଟିକେ ଭଲ ହେଇପାରିବ। ଭଲ ଅଛି, କ୍ୱାଲିଟି ଭଲ ଅଛି। ନୂଆ ନୂଆ ଖୋଲୁଛନ୍ତି, ଖାଇବା ଭଲ ଅଛି। ଭଲ ଅଛି। ଏଇଟା ହେଲା ଆମର wash basin, neat and clean. ମାନେ ଖାଇବା ହେଇଗଲା କମ୍ପ୍ଲିଟ୍, ଏବେ ବାହାରିବା। ରେଟ୍ ଭଲ ଅଛି, ସବୁ ଠିକ୍ ଅଛି। ନୂଆ ନୂଆ ଖୋଲିଛନ୍ତି ତ ଟିକେ ତାଙ୍କୁ ସିଙ୍କ୍ରୋନାଇଜ୍ କରିବାକୁ ଜିନିଷ ଟାଇମ୍ ଲାଗିବ, କିନ୍ତୁ କନସେପ୍ଟ ଭଲ ଅଛି। କଦଳୀ ପତ୍ରରେ ଭୁବନେଶ୍ୱରରେ ଦେବା ବୋବାଲ। ଏଇଟା ହେଲା ଲୋକେସନ୍। ଏଇଟା ଅଛି ଗ୍ୟାସ୍ ଚାଳିତ ଶ୍ମଶାନକୁ ରାସ୍ତା, way to LPG based human crematorium, cremation ଏରିଆଟା। ଆଉ ହଁ, ଏଇଟା ହେଲା ଆଉ ତାଙ୍କ ଜାଗାଟା ଆଉ ଓଡ଼ିଆ ଦରବାର। ପାର୍କିଂ ପାଇଁ କିଛି ଇସ୍ୟୁ ନାହିଁ, ଏଠି ପାର୍କିଂ କରିପାରିବେ, ଏପଟେ ମଧ୍ୟ ପାର୍କିଂ କରିପାରିବେ। ପୁରା ଏଇ ଜାଗାଟା। ଆଉ ଚାଲନ୍ତୁ ଭାଗିବା। ବାକି ଖାଇବା ଭଲ ଥିଲା, କଦଳୀ ପତ୍ରରେ କନସେପ୍ଟ ଭଲ ଅଛି, ଖାଇବା ଭଲ ଅଛି। ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିବ, ହଁ, ଇମ୍ପ୍ରୁଭ୍ ହେଇପାରିବ ଖାଇବା, କିନ୍ତୁ କରିବେ ଆଉ ଧୀରେ ଧୀରେ କରିବେ। ବଟ୍ ଆପଣମାନେ ଆସନ୍ତୁ, ଥରେ ଗୋଟେ ଥର ଖାଆନ୍ତୁ, ତାପରେ କହିବେ କମେଣ୍ଟ କରି ଠିକ୍ କହୁଥିଲି ନା ଭୁଲ କହୁଥିଲି। ଚାଲନ୍ତୁ ଚାଲନ୍ତୁ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।